ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ହେବାର ଥିଲା, ତାର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ତାର ଏକ୍ଜାମ୍ ପାଟର୍ନ ସେ ଚେଞ୍ଜ କରିଦେଇଛନ୍ତି। ତେବେ ସେଇ ନୋଟିସ୍ଟି ଆଜି ଜାରି କରିଛନ୍ତି 5 ସେପ୍ଟେମ୍ବର 2022ରେ। ତେବେ ନୋଟିସ୍ ଅନୁସାରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଷ୍ଟେଜ୍ 1, ଷ୍ଟେଜ୍ 2 ରହିଛି। ଷ୍ଟେଜ୍ 1 ଆପଣଙ୍କର ରିଟେନ୍ ଏକ୍ଜାମ୍ କରାଯିବ ଏବଂ ଷ୍ଟେଜ୍ 2ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ତେବେ ଷ୍ଟେଜ୍ 1ରେ ଯେଉଁ ଆପଣଙ୍କର paper 1 and paper 2 ରହିଛି, ଏଇଟା ଦୁଇଟା ସିଟିଂ ହେବନି, ଗୋଟିଏ ସିଟିଂରେ ଆପଣଙ୍କର ଏକ୍ଜାମ୍ ହେବ। ତେବେ ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଏବଂ ଗୋଟିଏ ସିଟିଂରେ କରାଯିବ। ପେପର 1ରେ ଆପଣଙ୍କର ସବଜେକ୍ଟ ରହୁଛି ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, ଯେଉଁଥିରେ ମ୍ୟାଥମେଟିକ୍ସରେ 50 ମାର୍କର କ୍ୱେଶ୍ଚନ୍ ଏବଂ ରିଜନିଂରେ 50 ମାର୍କର କ୍ୱେଶ୍ଚନ୍। ବାକି ଆପଣଙ୍କର କମ୍ପୋଜିଟ୍ ପେପର ରହୁଛି ପେପର 2, ଯେଉଁଥିରେ ଆପଣଙ୍କର ଓଡ଼ିଆରେ 20 ମାର୍କର କ୍ୱେଶ୍ଚନ୍, ଇଂଲିଶରେ 20 ମାର୍କର କ୍ୱେଶ୍ଚନ୍, ସେପରି ଜେନେରାଲ ନଲେଜର 40 ମାର୍କର କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟର ଆୱାରନେସ୍ରୁ 20 ମାର୍କର କ୍ୱେଶ୍ଚନ୍ ଆସିବ। ତ ଟୋଟାଲ୍ ଆପଣଙ୍କର 100 ମାର୍କ ପେପର 2 ଏବଂ ପେପର 1 100 ମାର୍କ, 200 ମାର୍କର ଏକ୍ଜାମ୍ କରାଯିବ। 3 ଘଣ୍ଟା ସମୟ ଆପଣଙ୍କୁ ମିଳିବ। ଗୋଟିଏ ସିଟିଂ ଯେହେତୁ ହେବ, 3 ଘଣ୍ଟା ସମୟରେ ଆପଣଙ୍କୁ ଦୁଇଟି ପେପର ଆନ୍ସର୍ ଦେବାକୁ ପଡ଼ିବ। ଆଉ ଗୋଟେ ପେପର ହେଉଛି 100 ମାର୍କ, ଦୁଇଟି ପେପରକୁ 100 100, 200 ମାର୍କ। ଆଉ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି at the 0.25 mark, ମାନେ ଚାରିଟି ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ ପଜିଟିଭ୍ ମାର୍କରୁ। ଠିକ୍ ଅଛି। ତେବେ ଆପଣଙ୍କର ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେବ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଟେଣ୍ଟେଟିଭ୍ ଡେଟ୍ ସେ ଜାରି କରିଦେଇଛନ୍ତି, ଯେଉଁଟାକି 11th October ଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେବେ ସେଇ ଅନୁସାରେ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼ କରିବେ କେବେଠାରୁ ନା 3 ଅକ୍ଟୋବର ଠାରୁ ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତେବେ ଇଏ ଥିଲା ଅପଡ଼େଟ୍ OSSC CGL regarding। ଯଦି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.